କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ। ଫଟୋକୁ ନେଇ ଆପତ୍ତି ଉଠାଇଲା ଟିଏମସି, କହିଲା ଏହା ପବ୍ଲିସିଟି ଷ୍ଟଣ୍ଟ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ଜଳୁଛି ଜଙ୍ଗଲ, ସଙ୍କଟରେ ଶିମିଳିପାଳ। ଗୋଟିଏ ସପ୍ତାହ ହେଲାଣି ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ। ସେପଟେ ଚୌଦ୍ୱାର ଚାରବାଟିଆ ଏଆରସିରେ ମାସକ ଭିତରେ ତିନିଥର ଲାଗିଲାଣି ନିଆଁ। ଜଳୁଛି ଆଠଗଡ଼ ଜଙ୍ଗଲ। କୋରାପୁଟରେ ଜବତ ହେଲା କୋଟି କୋଟି ଟଙ୍କାର ନକଲି ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ନୋଟ୍ ଜବତ। ଛତିଶଗଡ଼ ରାୟପୁର ବିଶାଖାପାଟଣା ଦେଇ କୋଲକାତା ହେଉଥିଲା ଚାଲାଣ। 3 ଗିରଫ। ମାଷ୍ଟରମାଇଣ୍ଡ ଇଞ୍ଜିନିୟରକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଓଡ଼ିଶାରେ ସ୍ୱାଭାବିକ ଚାଲିଛି ଟିକାକରଣ। ଭୟ ଛାଡ଼ି ଟିକା ନେଉଛନ୍ତି ବୟସ୍କ। ରାଜଧାନୀର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳୁଛି ଟିକା। ଏପଟେ କାଲିଠାରୁ ରେଳବାଇ ପରୀକ୍ଷା ଦେବାକୁ ବାହାର ରାଜ୍ୟରୁ ଆସିବେ 10,500 ପରୀକ୍ଷାର୍ଥୀ। ସତର୍କତା ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ମିଛ ଥିଲା ପଜିଟିଭ ରିପୋର୍ଟ। ଭି ସୁଟ୍ର 25 ଜଣ ଛାତ୍ର କରୋନା ନେଗେଟିଭ। ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କଥା କହିଲେ ଅତିରିକ୍ତ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ। କିଟ୍ ଯୋଗାଇଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଡ଼ିଶା ଔଷଧ ନିଗମ। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟି ନେଲେ ଭଡ଼ାଟିଆ। ମାଲକାନଗିରି ସହରରେ ସୁନା ବ୍ୟବସାୟୀ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ରର ଦମ୍ପତି। 700 ଗ୍ରାମ ସୁନା ଆଉ 2 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ। ଏବଂ ଏଥର କଲବଲ କରିବ ତାତି। ମାର୍ଚ୍ଚରୁ ମେ ଯାଏ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରାଠାରୁ ଢେର ଉପରେ ରହିବ ପାରଦ। ପାଣିପାଗ ବିଶେଷଜ୍ଞ କହିଲେ କାଳବୈଶାଖୀ ପ୍ରଭାବରେ ନିୟନ୍ତ୍ରିତ ହୋଇପାରେ ତାପମାତ୍ରା। କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ସାରା ଦେଶରେ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ଟିକା ନେଉଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ପ୍ରମାଣପତ୍ରରେ ମୋଦିଙ୍କର ଏକ ଫଟୋ ରହିଛି। ଏଥିରେ ଲେଖା ଅଛି, ଏକାଠି ଲଢ଼ିଲେ ଭାରତ କରୋନା ବିରୋଧୀ ଲଢ଼େଇରେ ଜିତିବ। ସେହିପରି ଟିକା ସହ ସତର୍କତା ମଧ୍ୟ ଜରୁରୀ ବୋଲି ଲେଖା ଅଛି। ଏ ଫଟୋକୁ ନେଇ ଆପତ୍ତି ଉଠାଇଛି ଟିଏମସି। ଯେହେତୁ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ହେବାର ଅଛି, ତେଣୁ ଏହାକୁ ପ୍ରସଙ୍ଗ କରିଛି ଟିଏମସି। ଏନେଇ ଟିଏମସି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ତେବେ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଛି ଟିଏମସି। ତେବେ କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ଟିଏମସି ଆପତ୍ତି ଉଠାଇଛି। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ତୃଣମୂଳ କଂଗ୍ରେସ ଏବଂ ସାର୍ଟିଫିକେଟରୁ ମୋଦିଙ୍କ ଫଟୋକୁ ହଟାଇବାକୁ ଦାବି କରିବ ଟିଏମସି। ପବ୍ଲିସିଟି ଷ୍ଟଣ୍ଟ କହିଲେ ଟିଏମସି ସାଂସଦ ଶାନ୍ତନୁ ସେନ। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ଟିଏମସି ଏକଥା କହିଛି ବା ଟିଏମସି ପକ୍ଷରୁ ଏହା କୁହାଯାଇଛି। ଲୋକଙ୍କ ଟଙ୍କାର ନିଜସ୍ୱ ପ୍ରଚାର କରୁଛନ୍ତି ମୋଦି ବୋଲି ଟିଏମସି କହିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସିକୁ ଯାହା ଚର୍ଚ୍ଚା ହେଉଛି ଯେ ଗୋଟେ ବଡ଼ ପ୍ରସଙ୍ଗ ମିଳିଗଲା, ଏହି ପ୍ରସଙ୍ଗକୁ ବର୍ତ୍ତମାନ ଗୋଟେ ବଡ଼ ସୁଯୋଗ ବୋଲି ଟିଏମସି ପାଇଁ କୁହାଯାଉଛି। ପଶ୍ଚିମବଙ୍ଗରେ ଟିଏମସି ବିଜେପି ମଧ୍ୟରେ ଯେହେତୁ କଡ଼ା ମୁକାବିଲା ବର୍ତ୍ତମାନ ସମୟରେ ଚାଲିଛି, ଆଉ ଉଭୟ ଦଳ ପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଯାଇଛି। କାରଣ ଯେଉଁଭଳି ଭାବରେ ପ୍ରଚାର ଚାଲିଛି ଏବଂ ଗୋଟେ ପଟେ ବିଜେପିର ପ୍ରଚାର, ଗୋଟେ ପଟେ ଟିଏମସିର ପ୍ରଚାର, କେହି କାହାକୁ ଛାଡ଼ିବାକୁ ନାରାଜ। ଗୋଟିଏ ପଟେ ଯେତେବେଳେ ବିଜେପି ଟିମ୍ ପଶ୍ଚିମବଙ୍ଗରେ ପ୍ରଚାର କରୁଛି, ଆଉ ଗୋଟିଏ ପଟେ ସେତେବେଳେ ଟିଏମସି ଯେହେତୁ ଦେଶରେ ତେଲ ଦର ବୃଦ୍ଧି ପାଇଛି, ତାକୁ ଟାର୍ଗେଟ କରି ଯେତେବେଳେ ଯେଉଁଭଳି ଭାବରେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ, ତାଙ୍କୁ କେତେବେଳେ ଇ ସ୍କୁଟି ଶିଖିବାର ଚିତ୍ର ସାମ୍ନାକୁ ଆସୁଛି ତ କେତେବେଳେ ଇ ସ୍କୁଟିରେ ସେ ବିଧାନସଭା ଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଯାହା ଚର୍ଚ୍ଚା ହେଉଛି ମିଳିଯାଇଛି ଟିଏମସିକୁ, ତାହା ହେଉଛି ଯେଉଁ କୋଭିଡ ସାର୍ଟିଫିକେଟ ରହିଛି ସେଥିରେ ମୋଦିଙ୍କ ଫଟୋ, ଆଉ ଏହାକୁ ନେଇକି ଯାହା ନିର୍ବାଚନ କମିଶନଙ୍କ ନିକଟରେ ତୃଣମୂଳ କଂଗ୍ରେସ ଫେରାଦ ହେବ। ତେବେ ଟିଏମସି ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଛି। କେବଳ ସେତିକି ନୁହେଁ, ଯେଉଁ ବିଭିନ୍ନ ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା, ସେ ଭ୍ୟାକ୍ସିନ୍ ନେବା କଥା ହେଉ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଟିକାକରଣ କଥା ହେଉ, ବା ଯଦି ଆମେ ନଜର ପକାଇବା ଯେ କେତେବେଳେ ମୟୂରକୁ ଖୁଆଉଥିବାର ଚିତ୍ର ହେଉ ଅଥବା ଅନ୍ୟ କୌଣସି ଗୋଟେ ପ୍ରସଙ୍ଗ ହେଉ, ସେହି ସମୟରେ ଏଇଭଳି ଭାବରେ ବା ମୋଦିଙ୍କୁ ଗୋଟେ ସମାଲୋଚନା କରିଛି ଟିଏମସି ବା ସେ ସବୁବେଳେ ଏଥିରୁ ପବ୍ଲିସିଟି ଷ୍ଟଣ୍ଟ ଚାହାନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କୋଭିଡ ସାର୍ଟିଫିକେଟରେ ଯେଉଁ ଫଟୋ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ନେଇ ଟିଏମସି କହିଛି ଯେ ଏହା ହେଉଛି ପବ୍ଲିସିଟି ଷ୍ଟଣ୍ଟ।
2750 ବର୍ଗ କିଲୋମିଟର ବିଶାଳ ଶିମିଳିପାଳ ଅଭୟାରଣ୍ୟ ଆଡ଼କୁ ଦ୍ରୁତ ବେଗରେ ନିଆଁ ମାଡ଼ି ଆସୁଛି। ଅଭୟାରଣ୍ୟର ଆଖପାଖ ଜଙ୍ଗଲରେ ସାଂଘାତିକ ନିଆଁ ଲାଗିଲାଣି। ମୟୂରଭଞ୍ଜର ରାଜପରିବାର ଏ ଘଟଣାକୁ ଆଗକୁ ଆଣିଛନ୍ତି। ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଟ୍ୱିଟ୍ କରି କହିଛନ୍ତି, ଶିମିଳିପାଳର ସୌନ୍ଦର୍ଯ୍ୟ ନଷ୍ଟ କରିବା ପାଇଁ ଏବଂ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିଛି ବ୍ୟକ୍ତି ଏଭଳି କାମ କରୁଛନ୍ତି। ତେଣୁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
ହୁ ହୁ ହେଇ ଜଳୁଛି ଜଙ୍ଗଲ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ହିଁ ଜଳିଯାଉଛି ଗଛପତ୍ର। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ଅଞ୍ଚଳରେ ନିଆଁ ଲାଗିଛି ଯେ ଏହାକୁ କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ ହୋଇସାରିଲେଣି। ଜଳୁଛି ଜଙ୍ଗଲ, ସଙ୍କଟରେ ଜନ୍ତୁ। ସପ୍ତାହେ ହେଲାଣି କାବୁ ହେଉନି ନିଆଁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲ ସମେତ ବେତନଟି, ରାସଗୋବିନ୍ଦପୁର, ମୋରଡ଼ା ଆଦି ରେଞ୍ଜରେ ମାଡ଼ି ଚାଲିଛି ନିଆଁ। ଯାହାଫଳରେ ଜଙ୍ଗଲ ଆଖପାଖ ଅଞ୍ଚଳରେ ଥିବା ଗାଁଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ନିଆଁ ଲାଗିବା କାରଣରୁ ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ଶିମିଳିପାଳ ଅଭୟାରଣ୍ୟରୁ କିଛି ହାତୀ ଆସି ଏହି ଜଙ୍ଗଲରେ ବସବାସ କରୁଥିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି।
ଜଙ୍ଗଲରେ ଆପେ ଆପେ ନିଆଁ ଲାଗେନି। ଆମର ସେଥିପାଇଁ ବହୁତ ଫାୟାର ଲାଇନ୍ ବି କରାହେଇଛି। ଫାୟାର ଲାଇନ୍ କରିବା ସତ୍ତ୍ୱେ କିଛି ମାନେ ମିସକ୍ରିଏଣ୍ଟ, ଯେଉଁମାନେ ଦୁର୍ବୃତ୍ତ ଲୋକ ଅଛନ୍ତି, ସେମାନେ ଜାଣି ଜାଣି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଯାହାଫଳରେ ଆମ ଷ୍ଟାଫ୍ ସଫିସିଏଣ୍ଟ ହେଇନାହାନ୍ତି ସେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ସେଥିରେ ଲୋକମାନେ ସହଯୋଗ କରିବା ପରିବର୍ତ୍ତେ ସେ ମଜାକ ଦେଖିବା ପାଇଁ ବି କିଛି ଜାଗାରେ ଏଇଭଳିଆ ହଇରାଣ କରନ୍ତି ଆମ ଷ୍ଟାଫ୍ମାନଙ୍କୁ। ତ ସେଇ ଜିନିଷଟା ବନ୍ଦ କଲେ ଆମ ଜଙ୍ଗଲରେ ନିଆଁ ଲାଗିବାର ଚାନ୍ସ ବହୁତ କମ୍।
ଏପଟେ ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ମୟୂରଭଞ୍ଜ ରାଜପରିବାର। ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଟ୍ୱିଟ୍ କରି ଲେଖିଛନ୍ତି, ଶିମିଳିପାଳର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ଏବଂ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏହା ଏକ ଚକ୍ରାନ୍ତ। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
This is a request to state, to central, to the Environmental Ministry, to any of the Odias living within India or abroad to make some noise for what is going to happen, catalyzed by climate change in our state. Cyclone Fani and now the forest fires, Cyclone Amphan, the global health pandemic all over the world. This is just the beginning for what life will look like on a daily basis if Odias do not wake up and call action.
I should request all the government people and the state government and the national level government to please come together and support the people of Mayurbhanj in putting the forest fires off and also then rehabilitating the humans as well as the animals.
ବଡ଼ କଥା ହେଉଛି, ନିଆଁ ଧୀରେ ଧୀରେ ଶିମିଳିପାଳ ଅଭୟାରଣ୍ୟ ଦିଗରେ ମାଡ଼ି ଚାଲିଥିବାରୁ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଶିମିଳିପାଳ ଜଙ୍ଗଲରେ ନିଆଁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସୋସିଆଲ ପ୍ଲାଟଫର୍ମରୁ ଏଭଳି ଖବର ଜାଣି ସେ ଚିନ୍ତିତ। ଏନେଇ ଶୀଘ୍ର ପଦକ୍ଷେପ ନେବାକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ତେବେ ଯେଉଁଭଳି ଭାବରେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଏହାକୁ ନେଇ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ, ତେବେ ଏହାକୁ ନେଇକି ବା ଶିମିଳିପାଳ ଜଙ୍ଗଲରେ ନିଆଁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସୋସିଆଲ ପ୍ଲାଟଫର୍ମରୁ ଏଭଳି ଖବର ଜାଣି ସେ ଚିନ୍ତିତ। ଏନେଇ ଶୀଘ୍ର ପଦକ୍ଷେପ ନେବାକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟରେ ଆଜି ଯେଉଁ ପରିମାଣର ନକଲି ନୋଟ୍ ମିଳିଛି, ତାହା ଦେଖି ପୋଲିସ ବିଭାଗର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁରା ଅସଲି ନୋଟ୍ ଭଳି ଦେଖାଯାଉଥିବା ଏସବୁ ନୋଟ୍ ନକଲି ଥିଲା। ପ୍ରାୟ 8 କୋଟି ଟଙ୍କାର ଏଭଳି ନକଲି ନୋଟ୍ କୁଆଡ଼େ ଯାଉଥିଲା, ତାହା ଶୁଣିଲେ ଆଉ ଏକ ବଡ଼ ପ୍ରଶ୍ନ ଉଠିବ। ଏହି ନୋଟ୍ ଗୁଡ଼ିକ କୋଲକାତା ଯାଉଥିଲା। କୋଲକାତାରେ ଏବେ ନିର୍ବାଚନ ଥିବାବେଳେ ଏଭଳି ନକଲି ନୋଟ୍ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଚମକାଇଲା ଭଳି ଦୃଶ୍ୟ, କୋଟି କୋଟି ଟଙ୍କାର ନକଲି ନୋଟ୍, 500 ଟଙ୍କିଆ ନକଲି ନୋଟ୍ର ପାହାଡ଼, 7 କୋଟି 90 ଲକ୍ଷ ଟଙ୍କା।
କୋରାପୁଟ ପୋଲିସ ହାତରେ ଧରାପଡ଼ିଛି ଏହି ବିଡ଼ା ବିଡ଼ା ନକଲି ନୋଟ୍। ନକଲି ନୋଟ୍ର କାରବାର କରୁଥିବା ଏହି ଗ୍ୟାଙ୍ଗ ଛତିଶଗଡ଼ ରାୟପୁରରୁ ବାହାରି ବିଶାଖାପାଟଣା ଦେଇ କୋଲକାତା ଯିବାର ଥିଲା। କିନ୍ତୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁଙ୍କି ନିକଟରେ ପୋଲିସ ଚେକିଂ ବେଳେ ଧରାପଡ଼ିଯାଇଥିଲା ଏହି ଗ୍ୟାଙ୍ଗ। ଏକ କାରରେ 3 ଜଣ ବସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଜଣେ ଇଞ୍ଜିନିୟର, ଜଣେ ହେଲ୍ପର ଆଉ ଜଣେ ଡ୍ରାଇଭର। ଏହି ଚେକିଂ ସମୟରେ ପୋଲିସ ଯାଞ୍ଚ ବେଳେ ଧରାପଡ଼ିଥିଲେ ନକଲି ନୋଟ୍ର ଏହି ଗ୍ୟାଙ୍ଗ।
सुंकी बीट हाउस का एरिया में एसआई एसके स्वाई और एएसआई एमएस नायक और उनका टीम ब्लॉकिंग करके व्हीकलर चेकिंग कर रहे थे। उस टाइम एक छत्तीसगढ़ का फोर्ड फिगो गाड़ी चेकिंग करते वक्त उस गाड़ी में 4 ट्रॉली बैग मिले थे और वो 4 ट्रॉली बैग लॉक अवस्था में मिले थे और उसका चेक किया तो उसमें पूरा 500 रुपी नोट का बंडल्स का फेक करेंसी मिले थे।
ଛତିଶଗଡ଼ ରାୟପୁରରୁ ଯାହାକି ବିଶାଖାପାଟଣା ନେଉଥିଲା ଏବଂ ସାମ୍ନାରେ ଯେଉଁମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ତାର ଅଭିଯୁକ୍ତ। ଏଇ ପଛରେ ରହିଛି ସେ କାର୍। ସେ କାର୍ରେ ସେମାନେ ଲୋଡ୍ କରି ପଛ ଡିକିରି ଆଣିଥିଲେ, ଯାହାକି ପୋଲିସ କାଲି ସକାଳ 5ଟା ବେଳେ ଯେତେବେଳେ ପେଟ୍ରୋଲିଂ କରୁଥିଲା, ଯାହାକି ବର୍ଡ଼ରରେ ଚେକିଂ କରୁଥିଲା ସମୟରେ ଏହି କାରକୁ ଧରିଥିଲେ।
ନକଲି ନୋଟ୍ ତିଆରିର ତରିକା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସର ସୂଚନା ଅନୁସାରେ ଏହି ନକଲି ନୋଟ୍ ସବୁ ତିଆରି ହେଉଥିଲା ରାୟପୁରରେ। ଅସଲି ନୋଟ୍କୁ ଆଣି କଲର ଜେରକ୍ସ ମେସିନ୍ ସାହାଯ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ନକଲି ନୋଟ୍ ପ୍ରସ୍ତୁତ ହେଉଥିଲା। ଏଥିରେ ବ୍ୟବହାର ହେଉଥିଲା ଅସଲି ନୋଟ୍ ପରି କାଗଜ। ନକଲି ନୋଟ୍ ପ୍ରସ୍ତୁତ ହୋଇସାରିବା ପରେ ଏହା ଜାଣିବା ମୁସ୍କିଲ ହୋଇପଡ଼ୁଥିଲା କୋଉଟା ଅସଲି, କୋଉଟା ନକଲି। ଏହି ଗ୍ୟାଙ୍ଗରେ 7ରୁ 8 ଜଣ ସଦସ୍ୟ ଥିବାବେଳେ ମାଷ୍ଟର ମାଇଣ୍ଡ ଜଣେ ଇଞ୍ଜିନିୟର ବୋଲି ଜଣାପଡ଼ିଛି।
ଛତିଶଗଡ଼ ରାୟପୁରରୁ ସେମାନେ ଟଙ୍କାକୁ ପ୍ରିଣ୍ଟିଂ ମେସିନ୍ ମାଧ୍ୟମରେ ଛପେଇକିରି ସେମାନେ ବିଶାଖାପାଟଣା ନେଉଥିଲେ ହ୍ୟାଣ୍ଡଓଭର କରିବା ପାଇଁ। ତ କାହାକୁ ଦେଇଥାନ୍ତେ ସେ ବିଷୟରେ ସେମାନେ ତଥ୍ୟ ଦେଉନାହାନ୍ତି, କାହିଁକିନା ସେମାନେ କହୁଛନ୍ତି ଆମର ପହଞ୍ଚିଲା ପରେ ଆମେ ଖବର ଆସିଥିଲେ ଆମେ ତାକୁ କାହାକୁ ଦେଇଥାନ୍ତୁ। ତ ତଥାପି ଆମେ ସେ 3 ଜଣଙ୍କୁ ଗିରଫ କରିଛୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମେ ଉକ୍ତ ଟଙ୍କା ସବୁ ଜବତ କରିଛୁ। ପ୍ରାୟ 7 କୋଟି 90 ଲକ୍ଷ ଟଙ୍କା ଜବତ ହେଇଛି ଏବଂ ସେମାନଙ୍କୁ ଆଜି ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ବଡ଼ କଥା ହେଲା, ପଶ୍ଚିମବଙ୍ଗରେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ଅନୁମାନ କରାଯାଉଛି ନିର୍ବାଚନ ପାଇଁ ଏହିସବୁ ନକଲି ନୋଟ୍ ବ୍ୟବହାର ହେବାର ଥିଲା। ଆଉ ସେଥିପାଇଁ ରାୟପୁରରୁ ଓଡ଼ିଶା ସୀମାନ୍ତ ସୁଙ୍କି ଦେଇ ବିଶାଖାପାଟଣା ଏବଂ ପରେ କୋଲକାତା ଯିବାର ଥିଲା ଏହି ନକଲି ନୋଟ୍। ପୋଲିସ ଏବେ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଜାଲ ବିଛାଇଛି।
Fake currency comprising of 1580 bundles, हर एक बंडल में 100 नोट का 500 डिनोमिनेशन का 100 नोट्स और एक फोर्ड फिगो कार और 5 मोबाइल फ़ोन और कैश ऑफ 35,000 रुपीस और कुछ अदर डॉक्यूमेंट्स और आईडी कार्ड्स सीज किया गए हैं। अभी इन्वेस्टिगेशन चल रहा है और बाकी लोग उसका ग्रुप में जो लोग शामिल है उसको जल्दी पकड़ेंगे और उसका पूरा चेन को जल्दी उसको इन्वेस्टिगेशन में बाहर करेंगे।
ଏହି ନକଲି ନୋଟ୍ ପ୍ରସ୍ତୁତ କରୁଥିବା ଗ୍ୟାଙ୍ଗର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ବେଳେ ବାକି ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଦେଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ସାଧାରଣ ବୟସ୍କଙ୍କୁ ଟିକା ଦେବା ପ୍ରକ୍ରିୟା। ଉଭୟ ସରକାରୀ ଆଉ ଘରୋଇ ହସ୍ପିଟାଲରେ ଟିକା ପାଇଁ ଜମିଛି ଭିଡ଼। ଭୁବନେଶ୍ୱର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ଟିକା ଦିଆଯାଉଛି। ଭୟ ଛାଡ଼ି ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକେ। ବିଧାନସଭା ଡିସ୍ପେନ୍ସରୀରେ ବୟସ୍କ ମନ୍ତ୍ରୀ ଆଉ ବିଧାୟକ ଆଜି ବି ଟିକା ନେଇଛନ୍ତି।
ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲରୁ ଆସୁଥିବା ଏହିସବୁ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଟିକାକରଣ ଯେମିତି ଟିକା ନେବାକୁ ଆଗ୍ରହୀ ଥିବା ବରିଷ୍ଠ ନାଗରିକଙ୍କର ଉତ୍ସାହକୁ ବଢ଼ାଇ ଦେଇଛି।
ଇଏ ଯେତେ ଜଲ୍ଦି ଟିକାଟା ଆରମ୍ଭ ହେବ, ସମସ୍ତଙ୍କ ପାଇଁ, ଦେଶବାସୀ ପାଇଁ ସମସ୍ତ ମଙ୍ଗଳ ହେବ। ଯାହା ହଉ, ଓଡ଼ିଶାରେ ଇମିଡ଼ିଏଟଲି ଆରମ୍ଭ ହେଲା, ବହୁତ ସୁଖର ଖବର। ଆଉ ସେକେଣ୍ଡ ଡୋଜ୍କୁ ଆମେ ଆସିବୁ 31 ତାରିଖରେ। ଆଉ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ବି ନାହିଁ, ଟିକା ନେଇକି ଆମେ ବୁଲିବା।
ଆଜ୍ଞା, ମୁଁ ନେଇସାରିଲିଣି ଟିକା ଆଉ ବହୁତ ଭଲ, କିଛି ଆରେଞ୍ଜମେଣ୍ଟ ବହୁତ ଭଲ। ସମସ୍ତେ ଆସନ୍ତୁ ଆଉ ଟିକା ନିଅନ୍ତୁ।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ସରକାରୀ କେନ୍ଦ୍ରଗୁଡ଼ିକରେ ଟିକାକରଣ ସ୍ୱାଭାବିକ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଘରୋଇ ହସ୍ପିଟାଲରେ ଟିକାଦାନ ଆରମ୍ଭ ହୋଇଛି। ବିଏମ୍ସି ଅଧୀନରେ ଥିବା 15ଟି ଘରୋଇ ହସ୍ପିଟାଲରେ କରୋନା ଟିକା ଦିଆଯାଉଛି। ସମ୍, କିମ୍ସ, କଳିଙ୍ଗ ସମେତ ବ୍ଲୁ ହ୍ୱିଲ୍, ଆଦିତ୍ୟ, ଅଶ୍ୱିନୀ, ଆମ୍ରି, ଉତ୍କଳ ହସ୍ପିଟାଲରେ ଟିକା ଦିଆଯାଉଛି।
ସେହିପରି Nilachal, hitech, Care, LV Prasad eye hospital, Sparsh, Vivekananda, Apollo ଏବଂ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ମଧ୍ୟ କରୋନା ଟିକା ଦିଆଯାଉଛି।
ଆମର ଆଜି 160 ସ୍ଲଟ୍ସ ଥିଲା, ଆମେ ପୁରା 160 ଦେଇଦେଇଛୁ। It is very good to see କି ସବୁ ସିନିୟର ସିଟିଜେନ୍ସ ମାନେ ଏତେ ଏନ୍ଥୁସିଆଷ୍ଟିକଲି ଆସିକି ଭ୍ୟାକ୍ସିନ୍ ନେଉଛନ୍ତି। ଇଭେନ୍ କାଲି ପାଇଁ ବି ଆମ ରେଜିଷ୍ଟ୍ରେସନ ଅଲମୋଷ୍ଟ 50% ସରିଲାଣି।
ଏସବୁ ଭିତରେ ସାରା ଓଡ଼ିଶାରେ ଟିକାକରଣର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ପ୍ରଥମ ଦିନରେ 11,289 ଜଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ସେହିପରି ବିଭିନ୍ନ ଗୁରୁତର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ 300 ଜଣଙ୍କୁ କରୋନା ଟିକା ଦିଆଯାଇଛି। ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ମିଶାଇ ପ୍ରଥମ ଦିନରେ ମୋଟ 21,914 ଜଣଙ୍କୁ ଟିକା ଦିଆଯାଇଛି।
ସେମାନଙ୍କର ଟୀକାକରଣ କେମିତି ଆମେ ସୁବିଧାରେ ଏବଂ ସେମାନଙ୍କର କୌଣସି ଅସୁବିଧା ନଥାଇକିରି ଯେମିତି ଆମେ ଟୀକାକରଣ କରିପାରିବା, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଯେହେତୁ it is a sensitive group because comorbid condition ବହୁତ ଅଛି ଏବଂ ବୟସ୍କ ବ୍ୟକ୍ତି, ତେଣୁକରି ସେମାନଙ୍କର ଅପେକ୍ଷା କରିବା ସ୍ଥଳ, ସେମାନଙ୍କର ଆମର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ବି ଅସୁବିଧା ଭୋଗ କରିପାରନ୍ତି। ସେମାନଙ୍କୁ ଆମେ ସହାୟତା ଦେଇକି ସବୁ ଯେମିତି ସୁବିଧାରେ କରିପାରିବା, ତା ପ୍ରତି ଧ୍ୟାନ ଦେବା।
15ଟା ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଆଲାଉ କରାହେଇଥିଲା, କରାହେଇଛି ଆଜି, ଆଣ୍ଡ କାଲି ପାଇଁ ଆମେ ପୁଣି ନିଷ୍ପତ୍ତି ନେବା। ଯଦି ଆମେ ଧୀରେ ଧୀରେ ଆଲାଉ କରୁଛୁ, ଯେମିତି ପ୍ରଥମ ଦିନେ 10ଟା ହସ୍ପିଟାଲ ଷ୍ଟେବଲାଇଜ୍ କରିଗଲେନି, ତାହେଲେ ଆମେ 5ଟା ଆଜି और ଆଲାଉ କଲୁ। କାଲି ପାଇଁ ଆମେ और କିଛି ଡିସିଜନ୍ ନେବା।
ଦ୍ୱିତୀୟ ଦିନରେ ବିଧାନସଭା ଡିସ୍ପେନ୍ସାରୀରେ ମଧ୍ୟ ସ୍ୱାଭାବିକ ଟିକାକରଣ ହୋଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ ତାଙ୍କ ପତ୍ନୀଙ୍କ ସହିତ ଆସି ଟିକା ନେଇଛନ୍ତି। ଟିକା ନେବା ପାଇଁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଆସିଥିଲେ ମଧ୍ୟ ତାଙ୍କୁ ଟିକା ନ ଦେଇ ଫେରାଇ ଦିଆଯାଇଛି, କାରଣ ଗାଇଡଲାଇନ୍ ଅନୁସାରେ ସେ ଟିକା ନେବା ପାଇଁ ଯୋଗ୍ୟ ବିବେଚିତ ହୋଇନଥିଲେ।
ମୁଁ ଅପେକ୍ଷା କରିଥିଲି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ
ମୋତେ ଖବର ଦିଆହେଇଥିଲା 45ରୁ 49 ଭିତରେ ଟୀକା ଦେବା ପାଇଁ, 69। ମୁଁ ଆସିଲି, ମୋତେ କହୁଛନ୍ତି ଆପଣ ସୁସ୍ଥ ଅଛନ୍ତି, କୋମର୍ବିଡ଼ିଟି କିଛି ନାହିଁ, ଡାଇବେଟିସ୍ ନାହିଁ, କିଛି ନାହିଁ, ଆପଣ ସେକେଣ୍ଡ ଫେଜ୍ରେ ନେବେ।
ଏସବୁ ଭିତରେ ଟିକାକରଣ ଆହୁରି ଜୋରଦାର କରିବା ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ଏଥିରେ ଅଧିକ ଟିକା କେନ୍ଦ୍ର ଖୋଲିବା ପାଇଁ ଲେଖାଯାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ଆମେ ନଜର ପକାଇବା, ଯାହା ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି ଯେ ସବୁ ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା। ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟେ ବଡ଼ ଖବର ଯେ ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ମିଳିବ। ରାଜ୍ୟ ସରକାରମାନଙ୍କୁ ଏନେଇ କେନ୍ଦ୍ର ସରକାର ଜଣାଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି, ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ମିଳିବ। ପୂର୍ବରୁ ମଧ୍ୟ ଯାହା ଆଜି ଯେଉଁ ଖବର ଆସିଥିଲା ଯେ ଯିଏ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ସେ ମଧ୍ୟ ଏ ବାବଦରେ ଏକ ଚିଠି ଲେଖିଥିଲେ ଏବଂ ଏ ବାବଦରେ ଯେ ଘରୋଇ ହସ୍ପିଟାଲରେ କ'ଣ ସବୁ ସୁବିଧା ରହିଛି ଟିକାକରଣ ନେଇକି ସେ ବାବଦରେ ଯାହା ସୂଚନା ଦିଆଯାଇଥିଲା। ତେବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ପୋରେସନ ବା ଯିଏ ରହିଛନ୍ତି ବିଏମସି କମିଶନର ରହିଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ଏ ବାବଦରେ କୁହାଯାଇଥିଲା ଯେ ହସ୍ପିଟାଲରେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ ବା ଆୟୁଷ୍ମାନ ଯୋଜନା, ଏଇ ଦୁଇଟି ପୂର୍ବରୁ ଯାହା ନିୟମ ରହିଥିଲା ଯେ ପୂର୍ବରୁ ଏହି ସୁବିଧା ଯେଉଁ ହସ୍ପିଟାଲ ଥିଲା ସେଠାରେ ଟିକାକରଣର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁ ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା। ତ ଗୋଟେ ଆଶ୍ୱସ୍ତି ଆମେ କହିପାରିବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ବର୍ତ୍ତମାନ ସମୟରେ ଯାହାକି ମିଳିପାରିବ। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଆମ ଇନପୁଟ ଏଡିଟର ରହିଛନ୍ତି ସ୍ୱୟଂପ୍ରକାଶ, ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ସ୍ୱୟଂପ୍ରକାଶ, ଯାହା ସୂଚନା ଆସୁଛି ଯେ ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ଉପଲବ୍ଧ ହେବ, ତ ଏଇ ଖବର କେତେ ଆଶ୍ୱସ୍ତି ଆଣିଦେଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି ଯେ ଦେଶରେ ଯେତେ ସବୁ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି, ସେ ହସ୍ପିଟାଲ ଗୁଡ଼ିକରେ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ହିସାବରେ ତାକୁ ବର୍ତ୍ତମାନ ଗ୍ରହଣ କରାଯାଇପାରିବ। ପୂର୍ବରୁ ଏ ବାବଦରେ ଯୋଉ ନିଷ୍ପତ୍ତି ଗୁଡ଼ିକ ରହିଥିଲା, ସେଥିରେ ଥିଲା କେନ୍ଦ୍ରର ଆୟୁଷ୍ମାନ ଯୋଜନା ହେଉ ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଉ ଯୋଜନା ଗୁଡ଼ିକ ଅଛି, ସେଥିରେ ଏମ୍ପ୍ୟାନେଲ ହୋଇଥିବା ହସ୍ପିଟାଲ ଗୁଡ଼ିକୁ ହିଁ ଭ୍ୟାକ୍ସିନେସନ ସାଇଟ୍ ହିସାବରେ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆଜି ସଂକ୍ରାନ୍ତରେ ସ୍ପଷ୍ଟ କରିସାରିଛି ଯେ ପ୍ରତ୍ୟେକଟି ପ୍ରାଇଭେଟ ହସ୍ପିଟାଲ, ଦେଶର ଯେକୌଣସି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଟିକାକରଣ କରାଯାଇ ପାରିବ। ଏଥିରେ ଯୋଉ କ୍ୟାଟେଗୋରୀ ଗୁଡ଼ିକ ଥିଲା, ଖାସ କରି ପ୍ରାଇଭେଟ ହସ୍ପିଟାଲ ଯୋଉଗୁଡାକର ଆୟୁଷ୍ମାନ ଭାରତରେ ଏମ୍ପ୍ୟାନେଲ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଯୋଉଟା ରହିଛି ବା ଷ୍ଟେଟ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯୋଉଗୁଡାକ ରହିଛି, ୟା ଅଣ୍ଡରରେ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଆସୁଥିଲେ ସେଗୁଡ଼ିକରେ ହିଁ ଭ୍ୟାକ୍ସିନ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ସ୍ପଷ୍ଟ କରାଯାଇଛି ଯେ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ଟିକାକରଣ କରାଯାଇପାରିବ। ଏ ବାବଦରେ ରାଜ୍ୟ ସରକାର ଆଲୋଚନା କରିବେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ସହିତ ଏବଂ ସୂଚନା ଅନୁସାରେ ମାସକରୁ 15 ଦିନ ଭ୍ୟାକ୍ସିନେସନ ସ୍ଲଟ ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି ଏବଂ କେଉଁ କେଉଁ ହସ୍ପିଟାଲ ଗୁଡ଼ିକରେ ଭ୍ୟାକ୍ସିନେସନ ସେଣ୍ଟର କରାଯାଉଛି, କୋଭିଡ ଭ୍ୟାକ୍ସିନ ସେଣ୍ଟର, ସେ ବାବଦରେ ରାଜ୍ୟ ସରକାର ଗୁଡ଼ିକ ସେମାନଙ୍କର ୱେବସାଇଟ ଯାହା ରହିଛି ସେଥିରେ ତଥ୍ୟ ଦେବେ। ଫଳରେ ଯଦି ସାଧାରଣ ଲୋକ ଚାହିଁଲେ ଯାଇ ଟିକାକରଣ କରିପାରିବ ବା ଏଇ ପ୍ରକ୍ରିୟାରେ ସାମିଲ ହେଇପାରିବ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି, ଯେଉଁଥିରେ 60 ବର୍ଷରୁ ଅଧିକ କିମ୍ବା 45 ବର୍ଷରୁ ଅଧିକ ଯାହାର କିଛି ରୋଗ ଅଛି, ସେ ରୋଗର ମଧ୍ୟ କ୍ଲାସିଫିକେସନ କରିଦିଆଯାଇଛି ଯେ ସେ ରୋଗର କାଟେଗୋରୀରେ ଯୋଉମାନେ ଆସୁଥିବେ ସେମାନେ ହିଁ ଟିକାକରଣର ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତ ଆଜି ଅପରାହ୍ନ 1 ସୁଦ୍ଧା ପାଖାପାଖି 1.5 କୋଟି ଲୋକ ଏଇ ପ୍ରକ୍ରିୟାରେ ସାମିଲ ହୋଇଥିବାର ଖବର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଉପଲବ୍ଧ କରାଯାଇଛି।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଆପଣ କହୁଥିଲେ ମଧ୍ୟ ଯେ ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ଆଶ୍ୱସ୍ତ ଖବର ହେଉଛି ସବୁ ଘରୋଇ ହସ୍ପିଟାଲରେ କରୋନା ଟୀକା ମିଳିପାରିବ ଏବଂ ଯେଉଁ ସିନିୟର ସିଟିଜେନ ମାନେ ମଧ୍ୟ ଟୀକା ନେଉଛନ୍ତି ସେମାନଙ୍କ ମଧ୍ୟରେ ବି ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଟୀକା ନିଅନ୍ତୁ। ଧନ୍ୟବାଦ ସ୍ୱୟଂପ୍ରକାଶ ତମାମ ସୂଚନା ପାଇଁ। ତେବେ ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।